अब शिक्षक नहीं रहे, माफिया है माफिया।
खान सर रंगा सियार, रंगा सियार। स्टूडेंट को इमोशनली यूज करते हैं, इमोशनली यूज करते हैं। सिर्फ सोशल मीडिया में हवाबाजी करते हैं, कंटेंट के नाम पे कुछ भी नहीं।
ବିବାଦରେ ଖାନ୍ ସାର୍, ଲୋକପ୍ରିୟ ହେବା ପରେ ହୋଇଗଲେ ବଦନାମ। ପିଲାଙ୍କ ଜୀବନ ସହିତ ଖେଳୁଥିବାର ଲାଗିଲା ଆରୋପ। ବିରୋଧ କଲେ ନିଜ ଗାଁ ଲୋକେ। ଖାନ୍ ସାର୍ ଏ ନାଁକୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଭଗବାନ ଖାନ୍ ସାର୍ ଓରଫ ଫୈଜାଲ ଖାନ୍। ଅତ୍ୟନ୍ତ କମ୍ ଫି, ଦେଶୀ ଅନ୍ଦାଜ ଏବଂ ସରଳ ଭାଷାରେ ଜଟିଳ ବିଷୟଗୁଡ଼ିକୁ ବୁଝାଇବାର କ୍ଷମତା ତାଙ୍କୁ ଦେଶର ସବୁଠାରୁ ଲୋକପ୍ରିୟ ଶିକ୍ଷକମାନଙ୍କ ମଧ୍ୟରୁ ଜଣେ କରିଛି। ଏହା ସତ୍ତ୍ୱେ ବି ଏବେ ତାଙ୍କ ଚରିତ୍ରକୁ ନେଇ ପ୍ରଶ୍ନ ଉଠିଛି। ଲୋକଙ୍କୁ ଠକିବା, ଧମକାଇବା, ମାଫିଆଗିରି କରିବା ଭଳି ଅନେକ ଆରୋପ ଏବେ ତାଙ୍କ ପ୍ରତିଛବିକୁ ମଳିନ କଲାଣି। କିଏ ଠକ କହିଲାଣି ତ କିଏ ମାଫିଆ। ଏମିତି ତାଙ୍କ ନିଜ ଗାଁ ଲୋକେ ମଧ୍ୟ ତାଙ୍କ ଉପରେ ସଙ୍ଗୀନ ଆରୋପ ଲଗାଇଛନ୍ତି। ଖାନ୍ ସାର୍ଙ୍କ ସମ୍ପର୍କୀୟ ଦାଦା ଇମ୍ରାନ କହିଛନ୍ତି, ଖାନ୍ ସାର୍ ଜଣେ ଶିକ୍ଷକ ନୁହନ୍ତି, ବରଂ ଜଣେ ମାଫିଆ। ସେ ୟୁଟ୍ୟୁବରେ ପଢ଼ାଉଥିବା ଛାତ୍ରଛାତ୍ରୀମାନଙ୍କୁ ଠକୁଛନ୍ତି। ତାଙ୍କର ଚରିତ୍ର ବହୁତ ଖରାପ। ସେ ପିଲାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ତାଙ୍କଠାରୁ କିଏ ଅଧିକ ସଫଳ ହୋଇଗଲେ ସେ ସହିପାରନ୍ତି ନାହିଁ। ସଫଳ ହେବା ପରେ ପରେ ସେ ନିଜକୁ ଭଗବାନ ବୋଲି ଭାବିବା ଆରମ୍ଭ କରିଦେଇଛନ୍ତି। ପାଖରେ ଥିବା ଧନ ସମ୍ପତ୍ତିକୁ ନେଇ ତାଙ୍କର ଅହଙ୍କାର ଅଧିକ। ତାଙ୍କ କୋଚିଂ ସେଣ୍ଟରର 10 ଜଣ ପାସ୍ କଲେ ସେ 20 ଜଣ ପାସ୍ କରିଥିବା କଥା କୁହନ୍ତି। ତାଙ୍କୁ ସବୁଠାରୁ ବଡ଼ ଠକ କହିଲେ କିଛି ଭୁଲ ହେବନି। ଏମିତିକି ଖାନ୍ ସାର୍ଙ୍କ ଇସାରାରେ ତାଙ୍କ ବଡିଗାର୍ଡ ଫାୟାରିଂ କରିଥିବାର ଅଭିଯୋଗ କରି ଇମ୍ରାନ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ସୂଚନା ମୁତାବକ ଜୁନ୍ 2 ଏବଂ 3 ତାରିଖରେ ପାଟନାର ଖାନ୍ ଗ୍ଲୋବାଲ ଷ୍ଟଡିଜ୍ ବାହାରେ ହିଂସା ଏବଂ ଭଙ୍ଗାରୁଜା ଏବଂ ସୁରକ୍ଷା କର୍ମୀଙ୍କ ଉପରେ ଆକ୍ରମଣ ଘଟିଥିଲା।
अब शिक्षक नहीं रहे, माफिया है माफिया।
खान सर रंगा सियार, रंगा सियार। स्टूडेंट को इमोशनली यूज करते हैं, इमोशनली यूज करते हैं। सिर्फ सोशल मीडिया में हवाबाजी करते हैं, कंटेंट के नाम पे कुछ भी नहीं।
ଏନେଇ ପାଟନା ପୋଲିସ ଇନଷ୍ଟିଚ୍ୟୁଟ୍ର ସଞ୍ଚାଳକ ରୋଶନ ଆନନ୍ଦଙ୍କ ସମେତ ଅନେକ ବ୍ୟକ୍ତିଙ୍କୁ ଗିରଫ କରି ନ୍ୟାୟିକ ହେଫାଜତକୁ ମଧ୍ୟ ପଠାଇ ଦେଇଛି। ହେଲେ ଏବେ କିଛି ଭିଡିଓକୁ ଆଧାର କରି ପୋଲିସ ଖାନ୍ ସାର୍ଙ୍କ ବିରୋଧରେ ମଧ୍ୟ ଏକ ନୂତନ ମାମଲା ରୁଜୁ କରିଥିବାର ଜଣାପଡ଼ିଛି। ଖାନ୍ ସାର୍ଙ୍କ ପ୍ରତିଦ୍ୱନ୍ଦ୍ୱୀ ତାଙ୍କୁ ଫସାଇବା ପାଇଁ ଏଭଳି ଷଡ଼ଯନ୍ତ୍ର କରୁଥିବା ନେଇ ଦାବି କରାଯାଉଥିବା ବେଳେ ପୋଲିସ ସତ ଜାଣିବାକୁ ତଦନ୍ତ ଜାରି ରଖିଛି। ଏତେ ବଡ଼ ବିବାଦରେ ଫସିବା ପରେ ଖାନ୍ ସାର୍ଙ୍କ ଭବିଷ୍ୟତ କ'ଣ ହେବ ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ପାଲଟିଛି। Bureau report, Sambad digital.